କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇମାନଙ୍କୁ 90ତମ ଉତ୍କଳ ଦିବସର ଅନେକ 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 ଅଭିନନ୍ଦନ। ଆସନ୍ତୁ ସମସ୍ତେ ମିଶି ଆଜିର ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଏବଂ ସବୁଦିନ ଲାଗି ଏକ ଅଭୁଲା ସ୍ମୃତି ପରେ ପରିଣତ କରିବା ଲାଗି ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଘରକୁ ସୁନ୍ଦର ଯେତେବେଳକୁ ଗୋଟେ ଘରର ମୁଖିଆ ଥାଏ, ତ ଯେତେବେଳକୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେ କାର୍ଯ୍ୟକ୍ରମ କେତେବେଳେ ସୁନ୍ଦର ଲାଗିବ? ଯେତେବେଳେ ଆମେ ସମସ୍ତେ ଆମ ଘରର ମୁଖ୍ୟକୁ ଦେଖିବା। ତ ଆମ ଘରର ମୁଖିଆ ଅର୍ଥାତ୍ ବିରାଟ ବଡ଼ ଉତ୍କଳ ସାଂସ୍କୃତିକ ସମାଜର, ବିଶାଖାପଟନମ ଭଳିଆ ଉତ୍କଳ ସାଂସ୍କୃତିକ ସମାଜର ନେତୃତ୍ୱ ନେଉଥିବା ସଭାପତି, ଯିଏ ସମସ୍ତଙ୍କ ହୃଦୟରେ ଏକ ସୁନ୍ଦର ଏକ ନିଶ୍ଚିତ ମାନେ ଗୋଟେ ଛାପ ଛାଡ଼ିଥିବା ବ୍ୟକ୍ତି, ସମସ୍ତଙ୍କ ହୃଦୟରେ ରହୁଥିବା ବ୍ୟକ୍ତି, ଆମ ଉତ୍କଳ ସାଂସ୍କୃତିକ ସମାଜର ସଭାପତି ମହୋଦୟଙ୍କୁ ଜୋରଦାର କରତାଳି ଧ୍ୱନି ସହିତ ମୁଁ ସ୍ୱାଗତ କରିବି। ସେ ମଞ୍ଚକୁ ଆସି ଆସନ ଗ୍ରହଣ କରିବେ। ଯଦି ସାରଙ୍କ ବିଷୟରେ କହିବି, ଚାଲିବ ଚାଲିବ ଚାଲିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କୌଣସି ପରିଚୟର ସେ କିଛି ରଖି ସମସ୍ତଙ୍କର ଅତି ପ୍ରିୟ, ପିଲା ପାଖରେ ପିଲା, ବୁଢ଼ା ପାଖରେ ବୁଢ଼ା, ସମସ୍ତଙ୍କୁ ନେଇକି ଚାଲୁଥିବା ମଣିଷ। ଜୋରଦାର କରତାଳି ଆଉଥରେ ମୁଁ କହିବି, ଅନୁରୋଧ କରିବି। ମୁଁ ଶୁଭସ୍ମିତା ଭଉଣୀକୁ ଅନୁରୋଧ କରିବି, ସେ ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ସେହିପରି ଆଉ ଜଣେ ବ୍ୟକ୍ତି, ସିଏ ମଧ୍ୟ ଆମର ଉତ୍କଳ ସାଂସ୍କୃତିକ ସମାଜର ଆଉ ଜଣେ ଅନନ୍ୟ ବ୍ୟକ୍ତି। ସବୁବେଳେ ଆପଣମାନଙ୍କୁ ତାଙ୍କର ଗୋଟେ ପରିଚୟ ଦେବି। ଧନ୍ୟବାଦ ସାର୍, ଆସନ ଗ୍ରହଣ କରନ୍ତୁ। ତାଙ୍କ ପରିଚୟ ଦେବି ଗୋଟେ, ଆପଣମାନେ ସମସ୍ତେ ଜାଣିଥିବେ। ଆପଣ ଯେମିତି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଆରାଧ୍ୟ ଦେବତା ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଭକ୍ତି କରନ୍ତି, କ'ଣ ପାଇଁ? ନିଜର ମଙ୍ଗଳ ପାଇଁ, ନିଜର ମନସ୍କାମନା ପାଇଁ, ସବୁର ମଙ୍ଗଳ, ନିଜ ପରିବାରର ମଙ୍ଗଳ ପାଇଁ। ସେଇଭଳିଆ ଭଗବାନଙ୍କ ପରେ ଆଉ ଜଣେ ଲୋକ ବ୍ୟକ୍ତି ଅଛନ୍ତି, ସିଏ ତାଙ୍କୁ ଆମେ କାହାକୁ କହୁ? ସେ ହେଉଛନ୍ତି ଡକ୍ଟର ଲୋକ, ଡାକ୍ତର ଲୋକ। କାହିଁକି ନା ଭଗବାନ ପରେ ତାଙ୍କୁ ଆମେ ହିଁ ପଚାରୁ, ଡାକ୍ତରଙ୍କୁ। ହେଲା ତ? ତେଣୁକରି ଆମ ସମାଜର ସୌଭାଗ୍ୟ, ଭାଗ୍ୟ ଏବଂ ଗର୍ବ ଆମର ଆମ ଉପସଭାପତି ଶ୍ରୀ ଡକ୍ଟର କରୁଣାକର ପାଢ଼ୀ ମହାଶୟଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ଧ୍ୱନି ଦେଇ ମଞ୍ଚକୁ ସ୍ୱାଗତ କରିବେ। ବର୍ତ୍ତମାନ ମୁଁ ମଧୁଛନ୍ଦା ଭଉଣୀକୁ ଅନୁରୋଧ କରିବି, ସେ ଆସି ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଆଉ ଜଣେ ଉପସଭାପତି ମହୋଦୟ ଦେହ ଅସୁସ୍ଥ ଯୋଗୁଁ ସେ ଆସିପାରି ନାହାନ୍ତି, ତ ତେଣୁକରି ତାଙ୍କୁ ଆମେ ନିଶ୍ଚୟ ମିସ୍ କରିବୁ। ସିଏ ଜଣେ ଆମର 80 ବର୍ଷର ଯୁବକ। ତ ସିଏ ଯୁବକ ମାନେ 80 ବର୍ଷ ହେଲେ ସୁଦ୍ଧା ସେଇ 18 ବର୍ଷର ଯିଏ ଗାରିମା ଦେଖାନ୍ତି, କଳା ଦେଖାନ୍ତି, ଆମ ଶଶିଭୂଷଣ ଭୂୟାଁ ସାର୍। ତାଙ୍କର ଶରୀର ଅସୁସ୍ଥତା ଯୋଗୁଁ ସେ ଆଜି ଆସିପାରି ନାହାନ୍ତି। ତାଙ୍କ ପାଇଁ ମଧ୍ୟ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେବା ପାଇଁ। ବର୍ତ୍ତମାନ ଆସନ୍ତୁ, ନା ହେଲା ଉତ୍କଳ ସାଂସ୍କୃତିକ ସମାଜ। ସାଂସ୍କୃତିକ ସଂସ୍କୃତିକୁ ବହନ କରୁଥିବା ସମାଜ। ଯୋଉ ବୀର ଯୋଦ୍ଧା, ଏଠିକାର ବୀର ଯୋଦ୍ଧା ଯୋଉମାନେ ଏହାକୁ ଯୋଉ ନାଁଟା ଦେଇଛନ୍ତି, ନାଁକରଣ କରିଛନ୍ତି, ତାଙ୍କୁ ସଲାମ। ସେଇ ସଂସ୍କୃତିକୁ ବହନ କରୁଥିବା ଆମର ଏକମାତ୍ର ନାରୀ। ହଁ, ପ୍ରତୀକ ମମତା ଭଉଣୀକୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବି। ଆମର ସବୁ ଇନଷ୍ଟିଚ୍ୟୁସନର ହେଡ୍, ଆମ ଉତ୍କଳ ସାଂସ୍କୃତିକ ସମାଜର ସମସ୍ତ ଏକ୍ଜିକ୍ୟୁଟିଭ ମେମ୍ବର୍ସ ଏବଂ ଅଫିସ ବେୟରର ଯେଉଁମାନେ ବାକି ରହିଲେ, joint secretary, treasurer, temple member, property in-charge, all executive members, ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି। ଆପଣଙ୍କର ବିନା ସହଯୋଗରେ ସବୁକିଛି ଅଧୁରା। ତ ବର୍ତ୍ତମାନ ଆପଣ ଆମର ପରିବାରର ମୁଖ୍ୟ ଆସିଲେ। ବର୍ତ୍ତମାନ ଆମେ ଆଜିର ମୁଖ୍ୟ ଆକର୍ଷଣ ଆଉ କେନ୍ଦ୍ରବିନ୍ଦୁ, 90ତମ ଉତ୍କଳ ଦିବସ ସେଲିବ୍ରେସନ କରୁଛୁ। ଟିକେ ସମୟ ଲାଗିବ, କିନ୍ତୁ ହସିବା, ମଜିବା, ସମସ୍ତଙ୍କୁ ହସର ଆଦାନ ପ୍ରଦାନ କରିବା, ଏଇଆ ହେଲା ଆମର।
ଗୁଣ ଓଡ଼ିଆର ଉନ୍ନତିକରଣ ମାର୍ଗରେ ଜଣେ ପ୍ରଧାନ ସୂତ୍ରଧର। ବ୍ୟସ୍ତବହୁଳ ଚାକିରି ଜୀବନରେ ରହି ମଧ୍ୟ ସମାଜର ସୁଖ ଆଉ ଦୁଃଖରେ ନିଜକୁ ସାମିଲ କରି ଆଗକୁ ଚାଲିବା ଏବଂ ଚଲେଇବାରେ ଭୂମିକା ନେଉଥିବା ଜଣେ ବ୍ୟକ୍ତି। ବହୁ ପଥ ଅତିକ୍ରମ କରି ବିଶାଖାପଟ୍ଟନମ ଭଳିଆ ଏକ ସୁନ୍ଦର ସହରରେ ରେଳ ବିଭାଗର ସମ୍ମାନାସ୍ପଦ ସ୍ଥାନରେ ଥାଇ ନିଜ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରୁଥିବା ଜଣେ ବ୍ୟକ୍ତି। ସମାଜର ସୁନ୍ଦରୀକରଣର ତଥା କନଷ୍ଟ୍ରକ୍ସନର ମୁଖ୍ୟ ସାଥୀ, ଯାହାଙ୍କର ସାହାଯ୍ୟ ଏବଂ ତତ୍ତ୍ୱାବଧାନରେ ମହାଲକ୍ଷ୍ମୀଙ୍କ ରସଶାଳା ନିର୍ମାଣ ସମ୍ଭବ ହୋଇପାରିଛି, ଯାହାଙ୍କର ସଫଳ ପ୍ରୟାସ ସ୍ୱରୂପ ସମାଜରେ ପ୍ରଥମ ଥର ଲାଗି ମହାପ୍ରଭୁଙ୍କର ଦେବସ୍ନାନ ଯାତ୍ରା ସମ୍ଭବ ହୋଇପାରିଛି, ସେଇ ବ୍ୟକ୍ତି ଆଉ କେହି ନୁହନ୍ତି, ଆମ ଉତ୍କଳ ସାଂସ୍କୃତିକ ସମାଜର ଗେହ୍ଲା ଆଉ ଅତି ସୁନ୍ଦର ମଣିଷ ଶ୍ରୀ ମନୋଜ କୁମାର ସାହୁ, ADRM, ୱେଲଟିଆର ଡିଭିଜନ। ଦୟାକରି ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ଦେଇ ସ୍ୱାଗତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଲିପା ଭଉଣୀକୁ, ସେ ମନୋଜ କୁମାର ସାହୁ ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଜଣେ ଡାକ୍ତର, ଏକାଧାରାରେ ଜଣେ ଡାକ୍ତର, ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଏକ ଉଚ୍ଚ ପଦସ୍ଥ ଅଧିକାରୀର ଆଇଆରଏସ୍ ଭାବେ ସେ ବର୍ତ୍ତମାନ ଆଇଆରଏସ୍ ଭାବେ ଯିଏ ନିଜର କାର୍ଯ୍ୟକାଳକୁ ଆରମ୍ଭ କରିଛନ୍ତି 1995ରେ ଏବଂ ଗଢ଼ି ଚାଲିଛନ୍ତି, ଗଢ଼ି ଚାଲିଛନ୍ତି, ଗଢ଼ି ଚାଲିଛନ୍ତି ଉନ୍ନତିର ଉନ୍ନତି ପଥକୁ। ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ମାଇଲ ଷ୍ଟୋନକୁ କ୍ରସ୍ କରିକି ଯିଏ ଆଜି ଦିଟା ଷ୍ଟେଟ୍ର, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର Principal Commissioner of Income Tax ଭାବେ କାର୍ଯ୍ୟରତ, ଆମ ସୌଭାଗ୍ୟ, ଆମର ଗର୍ବ। ବର୍ତ୍ତମାନ ଜୋରଦାର କରତାଳି ଧ୍ୱନି ଦେଇ ମୁଁ ସ୍ୱାଗତ କରିବି Doctor Rajendra Kumar, IRS MD, India Revenue Service, Principal Commissioner of Income Tax Center, Visakhapatnam, Head of Andhra Pradesh and Odisha. ମୁଁ ଅଞ୍ଜଳି ଭାଉଜଙ୍କୁ ଅନୁରୋଧ କରିବି, ଆଜିର ମୁଖ୍ୟ ଅତିଥି ଡକ୍ଟର ରାଜେନ୍ଦ୍ର କୁମାର ମହାଶୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।